ଜବାବ ଦିଅ। ଆରେ କାହିଁକି କାମ ବିଳମ୍ବ କରୁଛ, ଜବାବ ଦିଅ। ଆରେ ତୁମ ସରକାର ପିଲାର 10 ବର୍ଷ ଟାଇମ୍ ଗଲା, କାହିଁକି କରିଲା, ଜବାବ ଦିଅ।
ଦେବାଶିଷ ଘୋଷ, INTUC, Angul ଜିଲ୍ଲା। ଆଜିର ଗଣଧାରଣା ମୁଖ୍ୟତଃ ହେଉଛି ଆମର ଯେଉଁ ଜାତୀୟ ରାଜପଥ ମଙ୍ଗୁଳି ଠାରୁ ବଅଁରପାଳ, ବଅଁରପାଳ ଠାରୁ ଆପଣଙ୍କ ବଡ଼କେରା ଛକ ଯେଉଁ ଅବସ୍ଥା, ତା ସହିତ ବଅଁରପାଳ ଠାରୁ ସମଲ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବ୍ୟବସ୍ଥା, ତାରି ବିରୁଦ୍ଧରେ, ତା ସହିତ ପବିତ୍ର ମୋହନ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା, ନାଲକୋ I ହସ୍ପିଟାଲକୁ କାର୍ଯ୍ୟକାରୀ କରିବା, ନାଲକୋ ଠାରେ ପାସେଞ୍ଜର ହଲ୍ଟ କରିବା, ତାଳଚେର ଠାରୁ କଣିଆ ପାସେଞ୍ଜର ଗାଡ଼ି ଚଳେଇବା, ଏହା ସହିତ ଠିକା ଶ୍ରମିକମାନଙ୍କର ବିଶେଷ କରି ଯେଉଁ ଓଡ଼ିଶାରେ ବିଜୁ ଜନତା ଦଳ କହୁଛି ମହିଳାଙ୍କର ଦଳ, ଆଜି ଓଡ଼ିଶାରେ କାମ କରୁଥିବା ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା, CRP, ଗାଁ ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସେମାନେ ସର୍ବନିମ୍ନ ମଜୁରୀ ପାଆନ୍ତି ନାହିଁ। ସେମାନଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। ତା ଛଡ଼ା ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ସେମାନଙ୍କର ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପାଠ ପଢ଼ିବା ସହାୟତା ବର୍ଷ ବର୍ଷ ଧରି ଆବେଦନ କରିଥିଲେ ମଧ୍ୟ ସେମାନଙ୍କର ସହାୟତା ରାଶି ଦିଆଯାଉନି। ତେଣୁ ୟାରି ବିରୁଦ୍ଧରେ ଆଜି ଅନୁଗୁଳ ଜିଲ୍ଲା INTUC ତରଫରୁ ଏବଂ ରାଜ୍ୟ INTUCର ନେତୃବୃନ୍ଦଙ୍କର ନେତୃତ୍ୱରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନୁଗୁଳ ଜିଲ୍ଲାର ଶ୍ରମିକ ଏବଂ ଜନସାଧାରଣଙ୍କର ସମସ୍ୟାକୁ ସମାଧାନ ନ କରନ୍ତି, ଏଇ ମାସରେ ଅନୁଗୁଳ ଜିଲ୍ଲାପାଳ ଅଫିସକୁ INTUC ତରଫରୁ ଘେରାଉ କରାଯିବ, ଯେଉଁଥିରେ କି 10,000 ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେବେ।
ସସ୍ମିତା ବେହେରା, ସମ୍ପାଦିକା, ଅଖିଳ ଭାରତ ମହିଳା କଂଗ୍ରେସ। ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବା INTUC ତରଫରୁ ଆଜି ଏ ଗଣଧାରଣା ଦିଆହେଇଛି ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି। ବିଶେଷ କରି ଆପଣ ଯେଉଁ ଜାତୀୟ ରାଜପଥ 55 ନମ୍ବର ଆଉ 53 ନମ୍ବର ରାଜପଥ, ଯେଉଁଟାକି ଅନୁଗୁଳ ଜିଲ୍ଲାବାସୀ ଏବଂ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ମରଣ ଯନ୍ତା ପାଲଟିଛି ଏବଂ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଏଥିପାଇଁ ଦାୟୀ। ଏଠି ସ୍ଥାନୀୟ ଲୋକଙ୍କର ବାରମ୍ବାର ଦୁର୍ଘଟଣା ଘଟିକିରି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ଏହି ଅଞ୍ଚଳର ଅଧିବାସୀଙ୍କର ମୃତ୍ୟୁ ମଧ୍ୟ ଘଟୁଛି ଏଇ ରାସ୍ତାରେ। ତେଣୁ ଆଜି ଏଇ ରାସ୍ତାକୁ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ତା ସହିତ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଯେଉଁ ବ୍ୟାପକ ପ୍ରଦୂଷଣ ହେଉଛି, ଆଜି ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ସାରା ଦେଶରେ ଯେଉଁଟା ଦିଲ୍ଲୀ ଅଧିକ ପ୍ରଦୂଷିତ ବୋଲି କୁହନ୍ତି, ତାଠୁ ମଧ୍ୟ ଆଜି ଅନୁଗୁଳର ଏୟାର କ୍ୱାଲିଟି ବଢ଼ିଯାଇଛି ପ୍ରଦୂଷଣରେ। ତେଣୁ ଆଜି ଅନୁଗୁଳ ଜିଲ୍ଲାବାସୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ହନ୍ତସନ୍ତ ହେଉଛନ୍ତି, ରାସ୍ତାଘାଟ, ପାଣି, ପବନ ଏବଂ ବିଶେଷ କରି ଆପଣମାନେ ଦେଖୁଥିବେ ହାତୀ କୋଉଭଳି ଭାବରେ ଲୋକଙ୍କୁ ମାରୁଛି। ବ୍ୟାପକ ଜଙ୍ଗଲ କ୍ଷୟ ଯୋଗୁଁ ଆଜି ହାତୀ ମଧ୍ୟ ତାର ବାସସ୍ଥାନ ନାହିଁ। ହାତୀ ସହରକୁ ଆସିକିରି, ଗାଁକୁ ଆସିକିରି ଲୋକଙ୍କୁ ମାରୁଛି। ତେଣୁ ଆଜି ଏଇଠୁ ଯେତେବେଳେ ହଜାର ହଜାର କୋଟିର ରାଜସ୍ୱ, ଆଜି ଖବରକାଗଜରେ ଆପଣ ଦେଖିଥିବେ, 38,000 କୋଟି ଟଙ୍କା ରାଜସ୍ୱ କେବଳ ଖଣିରୁ ଆଦାୟ ହେଉଛି। କିନ୍ତୁ ଯେତେବେଳେ ଅନୁଗୁଳ ଜିଲ୍ଲା ସବୁଠୁ ଅଧିକ ରାଜସ୍ୱ ଦଉଛି ଖଣିରୁ, ଆଜି ଏ ଜିଲ୍ଲାକୁ ଏତେ ନିର୍ଯାତନା, ଏତେ ଅବହେଳା କ'ଣ ପାଇଁ? ପାଣ୍ଡିଆନ ହେଲିକପ୍ଟରରେ ଆସିବେ, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସିବେ, ଏ ଅଞ୍ଚଳବାସୀ ଏ ରାସ୍ତାରେ, ଏଇ କଦର୍ଯ୍ୟ ରାସ୍ତାରେ ଯିବା ଆସିବା କରିକିରି ମୃତ୍ୟୁବରଣ କରିବେ। ତେଣୁ ଆଜି ଯଦି ରାଜ୍ୟ ଆଉ କେନ୍ଦ୍ର ସରକାର ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଏଠି ଅର୍ଥନୈତିକ ଅବରୋଧ ହେବ। କାରଣ ଏଇ ଜିଲ୍ଲାରୁ ସବୁଠୁ ଅଧିକ ଅର୍ଥ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନେଉଛନ୍ତି। ତେଣୁ ଯଦି ଏଇ ମାନେ ବେସିକ୍ ନିଡ୍ସ ଯେଉଁଟା ଲୋକମାନଙ୍କର ଯଦି ସେ ଧ୍ୟାନ ନ ଦିଅନ୍ତି, ତାହେଲେ ଅର୍ଥନୈତିକ ଅବରୋଧ ହେବ ଏବଂ ଯୁବକମାନଙ୍କର ନିଯୁକ୍ତି କଥା ହେଉଛି ମଧ୍ୟ ଆଉ ଗୋଟେ କଥା।
ଏଠି ସ୍ଥାନୀୟ ଯେତେ ଗୁଡ଼ିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଉ ପ୍ରାଇଭେଟ ସେକ୍ଟର ଅଛି, ସେଠି ଯୁବକମାନଙ୍କୁ ଯେଉଁ ନିଯୁକ୍ତି ଦେବା କଥା ବା ସ୍ଥାନୀୟ ଲୋକମାନଙ୍କୁ ଯେଉଁ ନିଯୁକ୍ତି ଦେବା କଥା, ଆଜି ଏଇ ସଂସ୍ଥାମାନେ ନିଯୁକ୍ତି ଦେଉନାହାନ୍ତି। ତେଣୁ ସେ ମଧ୍ୟ ଆମର ଡିମାଣ୍ଡ ଅଛି ଯେ ତୁମେ ଯଦି ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ନ ଦେବ, ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେବ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଧନ୍ୟବାଦ।
ଜିଲ୍ଲା ଓବିସି ସେଲ୍ ସଭାପତି, କଂଗ୍ରେସ। ଆଜି ଦେଖନ୍ତୁ, ଆପଣ ଦେଖିବେ, ଆଜି ଯେଉଁ ସତ୍ୟାଗ୍ରହ ଦିଆହେଇଛି ଆଇଏନ୍ଟିୟୁସି ତରଫରୁ, ଏହା ଅତ୍ୟଧିକ ମାତ୍ରାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ସାବତ ପୁଅ ବା ସାବତ ଜିଲ୍ଲା ଅନୁଗୁଳ ଜିଲ୍ଲା ବୋଲି ଆପଣମାନେ ଗୋଟେ ସାବତ ୱାର୍ଡ ଅଛି ଜାଣିଥିବେ। କାରଣ ରେଭିନ୍ୟୁ ଦେବାରେ ଅନୁଗୁଳ ଜିଲ୍ଲା ପ୍ରଥମ, ଅବହେଳାରେ ଅନୁଗୁଳ ଜିଲ୍ଲା ପ୍ରଥମ ଏବଂ ସବୁଥିରେ ପ୍ରଥମ। କ'ଣ ନା ମୃତ୍ୟୁରେ ବି ପ୍ରଥମ। କୋଉଠିରେ ପ୍ରଥମ? ନା ରାଜରାସ୍ତା ଅଛି, ନା ହସ୍ପିଟାଲ ମେଡିକାଲ କଲେଜ ଅଛି, ନା ଏଠି ଯେଉଁ ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଲୋକ ନିଯୁକ୍ତି ପାଉଛନ୍ତି ତାଙ୍କୁ ସଠିକ ମଜୁରୀ ପ୍ରଦାନ କରାଯାଉଛି। ଏବଂ ଜିଲ୍ଲାରେ ଓବିସି ହେଉଛନ୍ତି ଆପଣଙ୍କର, ଓବିସି ହେଉଛନ୍ତି ଆପଣଙ୍କର 72.8%। କିନ୍ତୁ ଓବିସି ମାନଙ୍କ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର କରୁଛନ୍ତି କ'ଣ, କରିଛନ୍ତି କ'ଣ? କାରଣ ରେଭିନ୍ୟୁ ଦେବା ଆମେ ଅଧିକା ଏବଂ କୋଉଠିରେ ତା ତୁଳନାରେ ପୁରସ୍କାର କ'ଣ ପାଇବା? ମୃତ୍ୟୁ। କାରଣ ଏଇ ଯୋଉ ରାଜରାସ୍ତା, ଓଡ଼ିଆରେ ଗୋଟେ ଢଗ ଅଛି ଆପଣଙ୍କର, ଗୁହାଳ ପୋଛିବାକୁ ନ କହିକିରି ଗୁହାଳ ପୋଛା ବଢ଼େଇ ଦେବା। ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣ ଯାକ, ବିଜେଡି ବିରୁ ଆରମ୍ଭ, ବିଜେପି ବିରୁ ଆରମ୍ଭ, ଦୁଇ ବି ଦଳ ତାଙ୍କର ହନିମୁନରେ ବ୍ୟସ୍ତ। ବାହାଘର ତାଙ୍କର ସାରିଛି କଂଗ୍ରେସ ଦଳ ଏବଂ ତାଙ୍କର ଯୋଉ ସନ୍ତାନ ଅନ୍ଧଭକ୍ତ, ବିଜେଡିର ଅନ୍ଧଭକ୍ତ ବିଜେପିରେ। କୌଣସି ରାଜରାସ୍ତାରେ ଯୋଉ ମୃତ୍ୟୁ ଦେଖୁଛି ବା ଆକ୍ସିଡେଣ୍ଟ ଦେଖନା, ଇଏ ବିଜେଡି ଦଳ କିମ୍ବା ବିଜେପି ଦଳ, ଏହା ସମସ୍ତଙ୍କ ପାଇଁ ରାଜରାସ୍ତାର ମରାମତି ଯୁଦ୍ଧକାଳୀନ ଭିତରେ କରିବା ସହିତ ହସ୍ପିଟାଲ, କଲେଜ ବା କୋଉଠିରେ ପବିତ୍ର ମୋହନ ଯୋଉଟା କଲେ କ'ଣ ଆପଣଙ୍କର ମୋହନ ହସ୍ପିଟାଲ, ତା କ'ଣ ଆପଣଙ୍କର ମେଡିକାଲ କଲେଜ କରିବାକୁ ଆମେ ଦାବି କରୁଛୁ। ନେହେରୁଙ୍କ ନାଁକୁ ଉଠେଇକିରି ଆମେ ପବିତ୍ର ମୋହନ ବାବୁଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ନେହେରୁ ବି ଜଣେ ରାଷ୍ଟ୍ରୀୟ ନେତା ବା ଆନ୍ତର୍ଜାତୀୟ ନେତା, ତାଙ୍କୁ ଅସମ୍ମାନିତ ବି କରିବାନି। ତେଣୁକରି ନେହେରୁଙ୍କ ନାମରେ କୋଉଟା ସେଣ୍ଟ୍ରାଲ, ଆପଣଙ୍କର ଯୋଉଟା ସେଣ୍ଟ୍ରାଲ ହସ୍ପିଟାଲ ଥିଲା, ତାକୁ ମେଡିକାଲ କଲେଜରେ ରୂପାନ୍ତରିତ କରାଯାଉ। ଏବଂ ଆପଣଙ୍କର ଆଶାକର୍ମୀ ହୁଅନ୍ତୁ, ଆପଣଙ୍କର କୋଉଠିର ଏମବିକେ ହୁଅନ୍ତୁ, ସିଆରପି ହୁଅନ୍ତୁ, ସମସ୍ତଙ୍କୁ ଗୋତି ଶ୍ରମିକ ଭାବେ ବ୍ୟବହାର କରୁଛନ୍ତି ରାଜ୍ୟ କେନ୍ଦ୍ର ସରକାର ଏବଂ ସେମାନେ ଗୋତି ଶ୍ରମିକ ନୁହଁ, ତାଙ୍କର ଉପଯୁକ୍ତ ମଜୁରୀ ପ୍ରଦାନ କରାଯାଉ। ଏତିକି ମୁଁ କହିବି। ନହେଲେ ଆଗାମୀ ଦିନରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୃଢ଼ ଜବାବ ଦିଆଯିବ। ତାର ଯେଉଁ ପରିଣାମ ହେବ ସେଥିପାଇଁ ଉଭୟ ଡବଲ ବି ଦାୟୀ ରହିବେ।